ନେଇଯା, ନେଇପାରିବନି। ପେଟ ରାତିରେ କାଟୁନଥିଲା, ଏଇ ସକାଳୁ ଟିକେ ଟିକେ କାଟି କାଟି ଦଉଛି। ଭଲ। ଚପଲ ଏବେ ଆସିଲା ବ୍ରହ୍ମଚାରୀର, ବହୁତ ଲେଟ୍ରେ। ଗେଲୁ ଆମର କେମିତି ତା ଡାଡି ମୁଣ୍ଡ ଉପରେ ବସିକି ଯାଉଛି। ପୁଅ ଶୋଇ ପଇଲାଣି, ପୁଅ ଶୋଇ ପଇଲାଣି। ଟିଙ୍କୁ ପଳେଇ ଆଇଲା ବୋଧେ ଘରକୁ। ଆମେ ଟିକେ ଷ୍ଟାର୍ଟର ଆଇଟମ୍ ଖାଇବା ପାଇଁକା। ମୋ ଚପଲଟା ଛିଡ଼ି ଯାଇଛି ବା, ମୋ ଚପଲ ଛିଡ଼ି ଯାଇଛି। ହଁ ବା, କା ଚପଲ? ଯାଅ, ତମ ଉପରେ ଫୁଲ ପକେଇ ମୁଁ ସୁଟିଂ କରିବି। ଯାଅ, ତମ ଉପରେ ଫୁଲ ପକେଇ ମୁଁ ସୁଟିଂ କରିବି, ଯାଅ। ଖାଇବା ଆସିନା। ଏଇଟା ପନିର, ଏଇଟା ମସରୁମ୍ ପକୋଡ଼ା, ଆଉ ଏପଟଟା ଚାଟ୍। ମାମୁଁ ନମସ୍କାର। ମାମୁଁ କହୁଛନ୍ତି ଉଠା ଉଠା। ମାଇଁ ଆସିଛନ୍ତି କ'ଣ? ଆଚ୍ଛା। ଆଉ ଏପଟେ ଦହିବରା ଆଳୁଦମ।
ଆଳୁ ଜାତୀୟ ଖାଉଛନ୍ତି ବେଶୀ ଆଉ।
ତମେ ଖାଇବନି?
ତମେ ଖାଅ ନା।
ଶ୍ରୀ ଗୁଣ୍ଡିଚା ଦିନ ଧରିଥିବି ମୁଁ ହାତରେ,
ପୁଅ କୁଆଡ଼େ ଗଲା ବି?
ଏଇଠି ନଥିଲେ। ତାର ନିଆଁ ଲାଗିକି ପୁରା ଅନ୍ଧାର ଚାରିଆଡ଼େ। ଦାନା ନେଇକି ଆସିଲ, ଶୋଇପଡ଼ିଲ ନା?
ଗୋଡ଼ରେ ଶୋଇପଡ଼ିଲେ ତକିଆ ତ ନାହିଁ, କଣ କରିବି?
ଯିବା ଚାଲବେ ଆମେ। ଆମେ ବାହାରି ଘରକୁ। ବର୍ତ୍ତମାନ ଟାଇମ୍ 9ଟା ପରେ ହେଇଗଲାଣି। ଆଉ ଗେଲୁ ବି ଆମର ଉଠିଗଲା। ଉଠିକି ଗୋଟେ ବାପା ଆଇସ୍କ୍ରିମ୍ ଗଳି ପଡ଼ିବ, ଗେଲୁ ଧରିଥା। ଆଇସ୍କ୍ରିମ୍ ଅଛି ବା ଅଛି। ମାମାକୁ ଦେଇଦେ, ମାମା ଧରିଛି, ଗାଡ଼ିରେ ଦେଇଦେବ। ବୋଉ କୁଆଡ଼େ ଗଲା? ତ ଧରତା ତାର ଏକାଠି କରିଦିଅ, ସେ ଆଇସ୍କ୍ରିମ୍ ଖାଇଦେବ। ନଣ୍ଡୁ ଖାଇବ ନାହିଁ। ମତେ ଦଉଥିଲା, ମୁଁ ବି ଆଉ ଖାଇବିନି। ଏ ଟୋକାକୁ ଦେଇଦେବ, ସେ ଖାଇବ। ବୋଉ ଆଉଛନ୍ତି। ଧନ, ମାକୁ ଅପେକ୍ଷା ଛାଡ଼ି ଦେଇ ପଳେଇଲୁ କିରେ? ମାକୁ ନବୁନି ଆଜି? ମା, ହାଁ, ମା ପା ଆଉଛନ୍ତି, ଆଉଛନ୍ତି ଏଇଠି, ମା ଆସୁଛନ୍ତି ଏଇଠି। ଚାଲ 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 ଚାଲ। ଭାରି କଷ୍ଟ ଲାଗିଲାଣି, ଆଉ ହବନି, ଅସହ୍ୟ କଷ୍ଟ। ମୋ ପେଟ ବେଳକୁ ବେଳ ଫୁଲି ଯାଉଛି। 3 ମାସ ଥିଲା, 3 ମାସରୁ 4 ମାସ ହେଇଗଲାଣି। ତମେ ଭିତରକୁ ଯାଅ ଭାରି, ଆଇସା ବସି ପଡ଼ିବ। ଜଣ ଜଣ କି ବସ। ଧନ, ଯା ଭାରି, ମୁଁ ଗଲେ ଭାରି ତୁ ମୋ କୋଳରେ ବସିବୁ। ଯା ଯା, ଚଢ଼ିକି ଯା ମାଙ୍କ ପାଖକୁ ଯା ଯା। ବୋଉ ନିଅ ତାକୁ, ଟିକେ ଟେକିକି ନେଇଯା। ନେଇପାରିବନି? ମୋ ଟର୍ଚ ଦେଖିକି ଯିବା। ଜାଗା ହବଟି? ଟାଇମ୍ ଆସିଛି ପୁରା 12ଟା ହେଇଗଲାଣି। ଆଉ ଆମର ଗୁଡୁ ଶୋଇପଡ଼ିଲାଣି, ଗେଲୁନ ଚାହିଁଛି। ଅବସ୍ଥା ପୁରା ଖରାପ, ମାନେ ପୁରା ଖରାପ। 10ଟା କି 15 ଥର ପୁରା ଗଲିଣି ଝାଡ଼ା, ପୁରା ପତଳା, ମାନେ ପତଳା ଝାଡ଼ା ନୁହଁ ତ, ପୁରା ପାଣି, ମାନେ ପେଟ ଏତେ ଜୋର ଖରାପ। ମୋର ସକାଳ ଗ୍ୟାସ୍ ହେଇଥିଲା, ଆଉ ତାପରେ କିଛି ଆଉ ଇଏ କଲିନି, ଖାଲି ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲି। ସେ ପୁରା ଗ୍ୟାସ୍ ଅଛି। ଝାଡ଼ା ଔଷଧ ସାର୍ ଝାଡ଼ା ମାନେ ଲାଟ୍ରିନ୍ ପାଇଁ ଔଷଧ କ'ଣ ଭିତରେ ଅଛି, ମାନେ ବନ୍ଦ ହେଇଯିବ। ଆଉ ଯାଇପାରୁନି। ରାତି 12ଟା ହେଲାଣି, 15 ଥର ଖଣ୍ଡେ ଗଲିଣି, ପୁରା ୱିକ୍। ବାବା ହଇରାଣ କରନା ଧନ, ଟିକେ ହଇରାଣ କରନା। ନାନିଙ୍କର ସକାଳେ ବାନ୍ତି, ମୋର ରାତିରେ ଝାଡ଼ା। ଝାଡ଼ା ମାନେ କୁହନ୍ତୁନି, ପୁରା ଅସ୍ତବ୍ୟସ୍ତ। ଯାହା ହେଇଥାନ୍ତା ଖରାବେଳେ ଗେଲୁନି ଜମା ଶୋଇଲାନି। ଯଦି ମୁଁ ଟିକେ ଶୋଇ ପଡ଼ିଥାନ୍ତି, ମୋ ଦେହ ଯାହା ବିଗିଡ଼ିଥିଲା ଠିକ୍ ହେଇଯାଇଥାନ୍ତା। ସେ ଶୋଇଲାନି, ମୁଁ ଶୋଇଲିନି। ତାପରେ 4ଟା ବେଳେ ଯାଇ ଗୋଟେ ଜାଗାରେ ଯେଉଁ ବସିଲି, ପେଟଟା ପୁରା ଗୁମ୍ ହେଇକି ରହିଲା। ନହେଲେ ସେଠି ବେଶୀ କିଛି ବି ମୁଁ ଖାଇନି, ଟୋଟାଲ୍ ମିଲ୍ ଆଇଟମ୍ ହିଁ ମୁଁ ଖାଇନି। ନାଇଁ, ଠାକୁର କରନ୍ତୁ କିଛି ଔଷଧ ଥାଉ, ମୁଁ ଖାଇଦିଏ। ମାନେ ଆଉ ନ ଖାଇଲେ ମଣିଷ ମରିଯିବ। ଖାଲି ହାକୁଡ଼ି ଦେଉଛି ଗୋଟେ ଅଲଗା ଟାଇପ୍ର, ଯେମିତି ଅଜୀର୍ଣ୍ଣ ଅଜୀର୍ଣ୍ଣ ହାକୁଡ଼ି ଦେଉଛି। ଭଲ ଲାଗୁନି କିଛି। ଗ୍ୟାସ୍ ଟ୍ୟାବଲେଟ୍, ଗ୍ୟାସ୍ ଟ୍ୟାବଲେଟ୍ ଆଉ ଖାଇକି କିଛି ଲାଭ ନାହିଁ, କିନ୍ତୁ ଗ୍ୟାସ୍ ତାହେଲେ ମେଡ଼ିସିନ ଖାଇବା, ଦେଖିବା କ'ଣ ହେଉଛି, କମୁଛି। କହିଲି ମାନେ କ'ଣ କହିଲ, ପୁରା ଗ୍ୟାସ୍ ହେଇକି ପେଟ ବାଇ ଭିଡ଼େଇ ଦେଇଥିଲା ହେଲା। ବାଇ ଭିଡ଼େଇ ଥିଲା, ଯେଉଁ କୋକା କୋଲା ଥମ୍ସଅପ୍ ପିଇଦେଲି, ସେ ବୋଧେ ଗ୍ୟାସ୍ ଭାଙ୍ଗିଲା କି କ'ଣ, ରାତି ଯାକ ମାନେ ଝାଡ଼ା ପୁରା ପତଳା ଝାଡ଼ା, ଖାଲି ପାଣି ବୋହୁଛି ରାତି ଯାକ।
ପେଟ କାଟି କାଟି ଦଉଛି କି ଭାଉଜ?
ପେଟ ରାତିରେ କାଟୁନଥିଲା, ଏଇ ସକାଳୁ ଟିକେ ଟିକେ କାଟି କାଟି ଦଉଛି ଦଉଛି ଆଉ।
ହଁ, ଶୁଣ, ଅବିକା ଚୁଡ଼ା କଦଳୀ କିନ୍ତୁ ଖାଇଦବ। ମେଡିସିନ ଦଉଛି, ଗୋଟେ ଗୋଟେ ଖାଇଦବ, କମିଯିବ।
ହଉ।
ଚୁଡ଼ା କଦଳୀ, ହଁ। ଓଆରଏସ୍ ଥାବ ପିଇବ। ଓଆରଏସ୍ ଅଛି?
ଓଆରଏସ୍ ନାହିଁ, ଗ୍ଲୁକୋନ୍ ଡି ଅଛି।
ଆଉ ନାଇଁ, ଓଆରଏସ୍ ଟା ପିଇବ। ମୁଁ ଓଆରଏସ୍ ଗୋଟେ ପ୍ୟାକେଟ ନହେଲେ ଦେଇ ଦେଇଥିବି। ତାକୁ ଲିଟର ପାଣିରେ ପକେଇଦବ ସେ ପ୍ୟାକେଟକୁ, ସେ ପାଣିଟା ପିଇବ।
ଆଚ୍ଛା, ହଉ, ଠିକ୍ ଅଛି।
ହଉ।
ହଉ। ପୁରା ଶରୀର ଅସୁସ୍ଥ, ରାତି ଯାକ ଦୌଡ଼ୁଛି, ରାତି ଯାକ ମାନେ ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ। ଆଉ ଗୁଡୁଲର ଆଜି ସ୍କୁଲ ବି ଲେଟ୍ ହେଇଗଲା, ବସ୍ ମିସ୍ କରିଦେଲା। ତ ଇଏ ତାକୁ ନେଇକି ସ୍କୁଲ ବସ୍ରେ ବସେଇଦେବେ। ସ୍କୁଲ ବସ୍ ମାନେ ଡାଇରେକ୍ଟ ନେଇକି ସ୍କୁଲରେ ଛାଡ଼ିବେ। ଆଉ ମୁଁ ଯାଉଛି ମାନେ ମେଡ଼ିସିନ, ଚୁଡ଼ା କଦଳୀ ଖାଇକି ମେଡ଼ିସିନ ଖାଇବି, ଦେଖିବା କ'ଣ ହେଉଛି। ମୋ ନୂଆ ପାନିଆଟା କୁଆଡ଼େ ଗଲା କେଜାଣି, ଯେଉଁଟା କିଣିକି ଆଣିଥିଲି, 20 ଟଙ୍କା ଫୋପାଡ଼ି ଦେଇଛି। ନାଇଁ ନାଇଁ, ଏଇଟା ନାନୀଙ୍କର। ଚାଲ ଯିବା। ପେଟ ପୁରା କାଟି କାଟି ଦେଉଛି ପୁରା। କାଲି ସକାଳେ ନାନୀଙ୍କର ବାନ୍ତି ହେଲା, ମୋର ରାତିରୁ କାଲି ଚାଲିଲା। ଜଣେ ଗାଡ଼ି ଆଇଲାଣି, ଦୌଡ଼ିକି ଯାଉ, ଦୌଡ଼ିକି ଯାଅ। କାର ଆମର ଭଲ କମ୍ପିଟିସନ୍, ଭାଉଜର ବାନ୍ତି, ମୋର ଝାଡ଼ା। ମୋର ନାଇଁ ନାଇଁ, ମ୍ୟାଗି ପିଇ ଦେଇନି। ତ ଇଏ ତ ଅଫିସ୍ ପଳେଇଲେ। ଆଜି କ'ଣ ଖୋର୍ଦ୍ଧା ଯିବାର ଅଛି, ଆଉ ଟିଫିନ୍ ବି ନେଲେନି। ଆଉ ମେଡ଼ିସିନ ତାଙ୍କର ଗୋଟେ ସାଙ୍ଗ ହାତରେ ପଠାଇ ଦେଇଥିଲେ, ମେଡ଼ିସିନ ଆଉ ORS ପାଣି। ତ ଏବେ ଯାଉଛି ଆକୁ ଏଠି ଖୋଲିକି। ଏଠି ଆଉ ଭଏସ୍ ଦେଇନି, କାହିଁକିନା ଆଉ କଥା କହିବା ପାଇଁ ଭଲ ପାଉନି। ଖାଲି ଭିଡ଼ିଓ ବନେଇ ଦେଇଛି, ଆଉ ପରେ ଭଏସ୍ ଆଡ଼୍ କରୁଛି। ଆକୁ ଲିଟର ପାଣିରେ ଗୋଳିକି ପିଇବାକୁ ପଡ଼ିବ। ସତରେ ମାନେ ଏତେ ୱିକ୍ ଲାଗୁଛି, ଏତେ ୱିକ୍ ଲାଗୁଛି, ବିଲିଭ୍ କରିପାରିବେନି। କିନ୍ତୁ ସେଇଥିରେ ବି କ'ଣ କରିବି, ଛୋଟ ଛୁଆଟା ଅଛି, ତାକୁ ବି ଦେଖିବାକୁ ପଡ଼ୁଛି। ତ ଚୁଡ଼ା ପୁରା ମୁଠେ ଚୁଡ଼ା, ଅଳ୍ପ ଚୁଡ଼ା ଆଣିଛି, ତା ଦେହରେ ଟିକେ ଚିନି ଆଉ ପାଣି ଟିକେ ଗୋଳେଇ ଦେଇଛି। କଦଳୀ ନଥିଲା, ଆଉ ଚାଲ ଚଳେଇଦେବା, ଏମିତିରେ ବି ଖାଇବାକୁ ଇଚ୍ଛା ହେଉନି, ଯାହା ଯେମିତି ଇଚ୍ଛା ହେଉଛି ଖାଇଦେଇ ମାନେ ଖାଇ ଦେଇଥାନ୍ତା। ତ ଚାଲନ୍ତୁ ଖାଇଦେବା। ଆଉ ଏଠି ORS ପାଣି ମିଶାଇ ସାରିଲିଣି। ତ ଏତିକ ଚୁଡ଼ା ଖାଇଦେବି ଆଗ। ଚୁଡ଼ା ଖାଇସାରିଲା ପରେ ମେଡ଼ିସିନ ଖାଇବି। ନାଇଁ, ମୋର ଏମିତି କେବେ ବି ମାନେ ହେଇନଥିଲା, ମାନେ ଏଇ ଟାଇପ୍ର ଝାଡ଼ା ମୋର ବହୁତ ମାନେ ବହୁତ ଦିନ, ମାନେ ବୋଧେ ଦୀର୍ଘ କେତେ ବର୍ଷ ପରେ ହେଇଛି। ଏମିତି କେବେ ହେଇନଥିଲା ମୋର। ହୁଏ ଦୁଇ ଚାରି ଥର ହେବ, ତାପରେ ଅଟୋମେଟିକ୍ ବିନା ମେଡ଼ିସିନରେ ଭଲ ହେଇଯାଏ। ମୁଁ ଚାହା ପତି ଖାଇଦିଏ, ଭଲ ହେଇଯାଏ। କିନ୍ତୁ ଏଥରକ ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି। ଆଉ ପୁରା ମାନେ ଏତେ ଜୋର ପେଟ ମୋର ଗ୍ୟାସ୍ ହେଇଯାଇଛି, ଆପଣ ବିଲିଭ୍ କରିପାରିବେନି। ଆଉ ପେଟ ତ ଏତେ ଜୋର ଫୁଲି ଯାଉଛି ଗ୍ୟାସ୍ ହେଇକି, କାହିଁକି ଏମିତି ହେଉଛି ଜଣା ନାହିଁ। ତ ଚାଲନ୍ତୁ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି ଭାବିଛି। ନିଦ ନିଦ ଲାଗୁଛି, ହେଲେ କ'ଣ ହେବ, ଗେଲୁନ ତ ନ ଶୋଇଲେ ମୁଁ ଶୋଇପାରିବିନି। ତାପରେ ଗୁଡୁଲ ବି ସ୍କୁଲ ଯାଇଛି, ସେ ଆସିବ ଭାରି 12ଟା, 11:25ରେ ତାଙ୍କର ଛୁଟି ହେବ। ସେ ଘରେ ପହଞ୍ଚିଲା ବେଳକୁ 12ଟା 10-15 ବା 12:30 ହେଇଯିବ। ଦେଖିବା ଖରାବେଳକୁ ଟିକେ ରେଷ୍ଟ ନେଇ ନେବା ନା, ଶୋଇବାଟା ନିହାତି ଦରକାର। କାରଣ ଖାଲି ମେଡ଼ିସିନ ଖାଇଦେଲେ ବି ଦେହ ଠିକ୍ ହେବ ନା, ଟିକେ ଶୋଇପଡ଼ିଲେ ଦେହ ଠିକ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ୟାପରେ ମୋର ଲାଟ୍ରିନ୍କୁ ଯିବା ବନ୍ଦ ହେବ କି ଆଉ ଯିବି, ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଲାଗୁଛି ମେଡ଼ିସିନ ଖାଇଲା ପରେ ନିହାତି ବନ୍ଦ ହେଇଯିବ। ତ ଆଜି ଆଉ କିଛି ବି ଭ୍ଲଗ୍ ବାଗେଇବିନି, ଦେହ ଭଲ ନାହିଁ। ତ ଦେହ ପୁରା ସୁସ୍ଥ ହେଲେ ଯାଇ ଭ୍ଲଗ୍ କରିବି, କାହିଁକିନା ଚାଲିବାକୁ ଇଚ୍ଛା ହେଉନି, କ୍ୟାମେରା କ'ଣ ଧରିବି। ମୁଣ୍ଡ ମୁଣ୍ଡ ହେଇ ପଡ଼ିଛି, ବୋଉ ଚିପୁଛନ୍ତି, ମୁଁ ଚିପିଲି ହେଲାନି। ହଁ, ଆମେ ଯାଇଥିଲୁ ବା ପୁଅକୁ ଝାଡ଼ିବାକୁ, ଝାଡ଼ି ହେଲା, ଗୋଟେ ବେଲୁନ ନେଇକି ଆଇଲା। ଭଲ ଲାଗୁଛି କହିଲା, ର ଏଇଠି ତାକୁ ଆଉ ଟିକେ ଝଡ଼ା ହବ।